ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ସଫଳତା। ବାଲିଅନ୍ତା ଅଞ୍ଚଳରୁ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ବାଲେଶ୍ୱରର ଶେଖ ସାମସୁଦ୍ଦିନ ଓ ଭୁବନେଶ୍ୱରର ଅରୁଣ ନାୟକକୁ ଗିରଫ କରିଛି କ୍ୟୁଏଟି ଓ ବାଲିଅନ୍ତା ଥାନା ପୋଲିସ। ଦୁଇ ଅଭିଯୁକ୍ତ ହଂସପାଳ କେନାଲ ରୋଡ ନିକଟରେ ଡିଲ୍ କରୁଥିଲେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ଅରୁଣଙ୍କଠାରୁ ଗୋଟିଏ ପ୍ରେସ୍ କାର୍ଡ, କାର୍ ଏବଂ ବାଲେଶ୍ୱରର ଅଭିଯୁକ୍ତଠାରୁ ଗୋଟିଏ ବାଇକ୍ ଜବତ କରାଯାଇଛି। ବ୍ରାଉନ୍ ସୁଗର କାରବାର ବେଳେ ଚେକିଂ ସମୟରେ ପୋଲିସକୁ ପ୍ରେସ୍ କାର୍ଡ ଦେଖାଇ ଖସିବାକୁ ଯୋଜନା କରିଥିଲେ ଏମାନେ। ଅରୁଣ ଭୁବନେଶ୍ୱରର ଏକ ବାର୍ରେ ବ୍ରାଉନ୍ ସୁଗର କାରବାର କାମ କରୁଥିଲା। କେବେଠାରୁ କାରବାର କରୁଥିଲା, ଏହି ରାକେଟ୍ ପଛରେ କେତେ ଜଣ ଏଜେଣ୍ଟ ଅଛନ୍ତି, ଭୁବନେଶ୍ୱରରେ କେଉଁ ବସ୍ତିରେ ବିକ୍ରି କରୁଥିଲେ, ଏନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଗତ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଏବେ ସୁଦ୍ଧା 35 ଜଣ ଗିରଫ ହୋଇଥିବା ବେଳେ ପାଖାପାଖି 4 କେଜି ବ୍ରାଉନ୍ ସୁଗର ଜବତ କରିଛି ପୋଲିସ।
ଜଣେ ଜଳେଶ୍ୱର ଅଞ୍ଚଳର ଯୁବକ, ସିଏ କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ଅଞ୍ଚଳରେ ବସ୍ତିରେ ବ୍ରାଉନ୍ ସୁଗାର ଦେବାକୁ ଆସିଥିଲା ଏବଂ ତାଙ୍କଠାରୁ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଯେଉଁ ବସ୍ତିରୁ ଦେବାକୁ ଆସିଥିଲେ, ସେ ବସ୍ତିରେ ଆଉ କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ ହେଉଛି। ବ୍ୟକ୍ତିଙ୍କର ପର୍ସରୁ ଗୋଟେ କାର୍ଡ଼ ମିଳିଛି। ସେଥିରେ ସିଏ ଗୋଟିଏ ଫେକ୍ ନେମ୍, କାଳ୍ପନିକ ନାମ ପ୍ରେସ୍ ନାଁରେ ବନେଇଛନ୍ତି, ଯେଉଁଟାକି ସେଇ ନାଁରେ କୌଣସି ମିଡ଼ିଆ ଏକ୍ଜିଷ୍ଟ କରୁନାହିଁ। ତାଙ୍କୁ ପଚାରିବାରୁ ସେ କହିଲେ, ବିଭିନ୍ନ ଜାଗାରେ ଚେକିଂ ଇତ୍ୟାଦିରୁ ବଞ୍ଚିବା ପାଇଁ ସେଇଟା ସେ ବେଳେବେଳେ ଦେଖାଉଥିଲେ।